ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ। ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ଭଦ୍ରକ ଜିଲ୍ଲାରେ ପୁଣି କୋଇଲା ମାଫିଆ ସକ୍ରିୟ। ପୁରୁଣା ଚେର ପୁଣି ଲମ୍ବିବାକୁ ଲାଗିଲାଣି। ଭଦ୍ରକ ଧୂସୁରୀ ଅଞ୍ଚଳରେ ଚୋରା କୋଇଲା ଚାଲାଣ ମାମଲାରେ ତିନି ଗିରଫ ହୋଇଛନ୍ତି। ଖୋଲମଖୋଲା ଚାଲାଣ ହେଉଛି ଚୋରା କୋଇଲା। ଏପଟେ ପୋଲିସର ଇଙ୍ଗିତରେ ପୁଣି କୋଇଲା ବେପାର ଆରମ୍ଭ ହୋଇଛି ବୋଲି ଚର୍ଚ୍ଚା ଚାଲିଥିବା ବେଳେ ଏହି ମାଫିଆମାନେ ଦିନବେଳା କୋଇଲା ଚାଲାଣ କରୁଥିବା ଖବର ପାଇ ଏସ୍ଟିଏଫ୍ଙ୍କ ସୂଚନା ଅନୁଯାୟୀ ଧୂସୁରୀ ଥାନା ପୋଲିସ ଏକ ଟ୍ରକକୁ ଥାନାରେ ଅଟକାଇ ରଖିଛି। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଉଭୟ ଅଞ୍ଚଳର। ସେମାନଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏହାକୁ ନେଇ ଧୂସୁରୀ ଥାନାରେ 153/21ରେ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଥିବା କଥା ପୋଲିସ କହିଛି। ତେବେ ଏହି ଗାଡ଼ିର ମାଲିକ ତିହିଡ଼ି ଅଞ୍ଚଳର ଭଗବାନ ଦାସ ତଥା ବାୟା ବୋଲି ଚର୍ଚ୍ଚା ହେଉଥିବା ବେଳେ ମାତ୍ର 24 ଘଣ୍ଟା ମଧ୍ୟରେ ଭଦ୍ରକ ଏସ୍ପି ଚରଣ ସିଂ ମୀନାଙ୍କ ନିର୍ଦ୍ଦେଶରେ ବାୟାଙ୍କୁ ଗିରଫ କରିଛି ସ୍ୱତନ୍ତ୍ର ପୋଲିସ ସ୍କ୍ୱାଡ୍। ଏହି କୋଇଲା ଚୋରାଚାଲାଣ ତିହିଡ଼ିରୁ ଯାଇ ଧୂସୁରୀ ଥାନା ଇସାରାରେ କିଛି ପୋଲିସ କର୍ମଚାରୀଙ୍କ ଇଙ୍ଗିତରେ ଚାଲିଥିବା ଏସ୍ପି ସୁରାକ ପାଇଛନ୍ତି। ଏଥିରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଶ୍ରୀ ମୀନା ସୂଚନା ଦେଇଛନ୍ତି। ସ୍ୱରାଜ ବାର୍ତ୍ତା ଟିଭି ଅଫିସ ବ୍ୟୁରୋ।